ଏବେ ତ ସଙ୍ଗେ ସଙ୍ଗେ ଖରା ହେଉଥିଲା, ଦେଖୁଥିବେ ସୁନ୍ଦର ପାଗଟି ହେଇଛି ଆଉ ଗଛ ବୁଛ କେତେ ସୁନ୍ଦର ଦେଖାହେଉଛି। ପିଲାମାନେ ଖାଉଛ କ'ଣ? ଭାତ ତରକାରୀ ଖିଆ ଚାଲିଛି, ଡାଲମା ଭାତ। ଆଁ, କ'ଣ ଲାଗିଲା? ଟିଭି ଦେଖୁଛନ୍ତି ପିଲାମାନେ, ଖାଉଛନ୍ତି। ଆମ ପୁଅ ହସୁଛି। ଡାଲି ଭାତ ଖିଆ ଚାଲିଛି ପିଲାଙ୍କର। କ'ଣ ଚାଲିଛି ଖାଇବା? ଜୟ ଜଗନ୍ନାଥ, ନମସ୍କାର। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ମୋର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାର୍ଥନା। ତାହେଲେ ଚାଲନ୍ତୁ ପୁରା ବ୍ଲଗ୍ଟି ଆରମ୍ଭ କରିବା। ଆଜି ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବ୍ଲଗ୍ଟି ଆରମ୍ଭ କରିବା ଚାଲନ୍ତୁ। ଖରା ପାଗଟି ବର୍ତ୍ତମାନ ଦେଇଛି, ଦେଖୁଥିବେ ଖରା ଟିକେ ଟିକେ ହେଉଛି, ଗଛ ବୁଛ କେତେ ସୁନ୍ଦର ଦେଖାଯାଉଛି। ଆଉ ତା ସାଙ୍ଗକୁ ଜୋର ଖରା ତ ହେଉନି, ଟିକେ ଟିକେ ଖରା ହେଉଛି। ଆଉ ପାଗଟା କେତେ ସୁନ୍ଦର ଦେଖାହେଉଛି ଦେଖୁଥିବେ। ଆଉ ମେଘ ଆନ୍ଦି ତ ଟିକେ ଟିକେ ଉଠେଇଛି, କ'ଣ ହେଉଛି, ବର୍ଷା ବି ହେବ ବୋଧେ। ଆଉ ମୁଁ ସେ ଗଛ ଗୁଡ଼ିକୁ ଉପାଡ଼ିକି ଆଣିଛି, ଲଗେଇଦେବି ଟିକେ। ବର୍ଷା ଆନ୍ଦି ବି ଟିକେ ଟିକେ ଉଠେଇଲାଣି, ଯଦି ବର୍ଷା ହେବ ଏ ଗଛଟା ଲାଗିଯିବ। ବାଡ଼ ପୋତା ଗଛ, ବାଡ଼ କଡ଼େ କଡ଼େ ଲଗେଇଦେଲେ ବଢ଼ିଆ ମଜାରେ ବାଡ଼ ହେଇଯିବ ଆଉ ବାଡ଼ ବି ବୁଜିବାକୁ ପଡ଼ିବନି। ଏଇଟା ଗୋଟେ ଗଛ, ଆମ ଏପଟେ ବାଡ଼ ଗଛ କୁହନ୍ତି ୟାକୁ, ଆଉ ଆପଣମାନଙ୍କର କ'ଣ କୁହନ୍ତି ମୁଁ ତ ଜାଣିନି। ଏଇଠି ଦେଖ, କୋଉ କୋଉ ବର୍ଷା ହେଲାଣି, ଜୋରସୋର ବର୍ଷା ଆମ ଏପଟେ ଆରମ୍ଭ ହେଇଯାଇଛି। ଯାହା ହଉ, ଗଛଟା ଲଗେଇ ଦେଇଥିଲି, ଭଲ କାମ ଦେଲା, ସେଇଟା ପୁରା ଲାଗିଯିବ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଦେଖାଉଛି ତ ଆମ ଆଜବେଷ୍ଟରୁ ପାଣି କେତେ ଜୋର ଗଳୁଛି ଦେଖନ୍ତୁ। ଆଉ ବର୍ଷା ଆନ୍ଦିଟାକୁ ନଜର କରି ମୁଁ ଗଛଟା ଲଗେଇଥିଲି, ଯାହା ହଉ ବର୍ଷାଟା ହେଲା। ଆଉ ଦେଖୁଥିବେ କେତେ ଜୋର ବର୍ଷା ହେଉଛି, ପୁରା ଗୋଟେ ଘଣ୍ଟା ଧରି ଆରମ୍ଭ ହେଇଗଲାଣି ବର୍ଷା। ବର୍ଷା ପୁରା ବଢ଼ିଆ ସେ ଚାଲିଛି, ପୁରା ମାଟି ଫାଟି ଯାଇଥିଲା, ଦେଖିଥିବେ ଖରା ହେଇକି ସବୁ ମାଟି ପୁରା ଫାଟି ଯାଇ ଆଁ କରିଦେଇଥିଲା। ଏବେ ବର୍ଷା ଦେଖନ୍ତୁ, ଆମର ଏଇଠି ବାଲ୍ଟି ବସେଇ ଦେଇଛୁ, ବର୍ଷା ପାଣି ପଡ଼ୁଛି ଦେଖନ୍ତୁ। ବାସନ ଫାସନ ଧୁଆ ହେବ ବର୍ଷା ପାଣିରେ, ବାଲ୍ଟି ବସେଇ ଦେଇଛୁ। ଆଉ ଏଇଠି ବାସନ ଧୁଆ ହେଇଛି, ଧୁଆ ଧୁଇ କରିବା ବୋଲି। ଦେଖନ୍ତୁ, ଆଉ ଗୋଟେ ବାଲ୍ଟି ବି ବସେଇ ଦେଇଛି ଏପଟେ ଆମର ଦାଣ୍ଡ ପଟେ ଆଣିକି। ଦେଖନ୍ତୁ, ଏଇ ଏ ବାଲ୍ଟି ବି ଅଧା ଫୁଲ୍ ହେଇଗଲାଣି। ଆଉ ଏ ବର୍ଷା ପାଣି ଏଇ ସାଥେ ମିଳୁଛି, ପୁରା ଫ୍ରି ପାଣି, ଧୁଆ ଧୁଇ କରିବା। ଦେଖନ୍ତୁ ବର୍ଷା କେତେ ଜୋର ହେଉଛି। ଗୋଟେ ଗାଈଟେ, ଛୋଟ ବାଛୁରୀଟେ ଛିଡ଼ା ହେଇଛି ପୁରା ବର୍ଷାରେ। କେତେ ସୁନ୍ଦର ବର୍ଷା ହେଉଛି ଦେଖ। ବର୍ଷା ତ କେତେ ଜୋର ହେଲା ଆପଣମାନେ ଦେଖିଲେ, ଜୋରସୋର ବର୍ଷା ହେଉଛି। ଆଉ ବର୍ଷା ସେପଟେ ହେଉଛି, ମୁଁ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏବେ ଆସିଲି ରୋଷେଇ ଘରକୁ। ଦେଖୁଥିବେ ରୋଷେଇ ଘରେ ମୁଁ ଏବେ ଅଛି। ଆଉ ଆମର ଆଜି ହେବ ରୋଷେଇ। ଆଉ ରାତି ପାଇଁ ଏଇଠି ବନେଇଛି ଡାଲମା କରିବା ପାଇଁ ଏଇଠି ମୁଁ ସିଝେଇ ଦେଇଛି ଆଳୁ, ମସୁର ଡାଲି ହେରିକା ସିଝେଇ ଦେଇଛି। ଆଉ ଏଇଠି ପିଆଜ ଫିଆଜ ହେରିକା କାଟିକି ରେଡ଼ି କରିଦେଇଛି। ଏବେ ହେବ ତିଆରି ଡାଲମା। ତାହେଲେ ଚାଲନ୍ତୁ ଦେଖିବା ମାନେ ସନ୍ଧ୍ୟା ଖାଇବା ପାଇଁ କେମିତି ଡାଲମାଟା, ଆମର ସାଧା ଡାଲମା ବନେଇଦେବା ଆଜି। ଆଉ ସନ୍ଧ୍ୟାବେଳେ ସମସ୍ତେ ଖାଇବେ। ଆଉ ତେଲ ହେରିକା କଡ଼କାରେ ପକେଇ ମୁଁ ବସେଇ ଦେଇଛି, ରେଡ଼ି କରିଦେଇଛି। ଏବେ ରୋଷେଇ ଷ୍ଟାର୍ଟ କରିବା ଆଉ ଖାଇବେ। ବର୍ଷା ହେଉଛି, ଗରମ ଗରମ ଖାଦ୍ୟ ପୁରା ରେଡ଼ି କରିଦେବା ଏବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି କଡ଼େଇରେ ତେଲ ପକାଇ ଦେଇଛି, ତେଲ ପକାଇକି ରଖିଛି। ଆଉ ଏଇଠି ଦେଖନ୍ତୁ, ଆଉ ଆମର ଏଇଠି ଡାଲମା, ଆଳୁ, ଟମାଟୋ ଆଉ ମସୁର ଡାଲି, ଆଳୁ ଟମାଟୋ ହେରିକା ସିଝେଇକି ରଖିଛି। ଏଇଠି ଅଣ୍ଡା ବି ସିଝେଇକି ରଖିଛି। ଆଉ ତାହେଲେ ଏବେ ଷ୍ଟାର୍ଟ କରିବା। ଶୁଖିଲା ଲଙ୍କା ଟିକେ ପକାଇଦେବା।
ଅଣ୍ଡା ସିଝା ହବ।
ହୁଁ।
ଉଆ କୋଉ ହାତ କରି।
ଏଇଠି ଦେଖନ୍ତୁ, ଡାଲି ଆମର ବସିଛି, ଡାଲି ହେଇଯିବ ଏବେ ପୁରା। ଦେଖନ୍ତୁ, ଗରମ ଗରମ ପୁରା ଥଣ୍ଡା ପାଗରେ ଗରମ ଗରମ ଖାଦ୍ୟ। ଏଇଠି ହେଇଗଲା ଡାଲି ଆମର।
ଆଉ ଏଇଠି ରଖିଛି ଅଣ୍ଡା ସିଝେଇକି, ଅଣ୍ଡା ଚୋପା ଛଡ଼େଇ ଦେଇଛି ଦୁଇଟା, ଆଉ ଦୁଇଟା ଅଛି, ତାକୁ ଚୋପା ଛଡ଼େଇକି ରେଡ଼ି କରିବି। ଆଉ ଏଠି ଡାଲି ଆମର ଫୁଟୁଛି, ଡାଲି ହେଇଯିବ ଏବେ ରେଡ଼ି, ପିଲାମାନେ ଖାଇବେ। ଏଇଠି ମସୁର ଡାଲି, ଆଳୁ, ଟମାଟୋ ହେଇଗଲା ରେଡ଼ି।
है। ओह, मैं इसे देखने से अपने आप को रोक ही नहीं पा रही।
କିଛି କହୁନି। କ'ଣ ହେଲା? ଏ ମାଡ଼ଗୋଳ ପାଟିଗୋଳ ଟିଭି।
ସରିଗଲାଣି, ସରିଗଲାଣି ତ। ନେକ୍ସଟ କଣ ଯାଉଛି?